ଆସିବା, ମାର୍ଚ୍ଚ 15 ସୁଦ୍ଧା ରାଜ୍ୟରୁ ହଟିବ ପ୍ରାୟ 20 ଲକ୍ଷରୁ ଅଧିକ ଗାଡ଼ି। 15 ବର୍ଷରୁ ଅଧିକ ଏବଂ ଫିଟନେସ୍ ନଥିବା ଗାଡ଼ି ସ୍କ୍ରାପ୍ ହେବ। ସର୍ବାଧିକ 13 ଲକ୍ଷ ମୋଟରସାଇକେଲ ଏବଂ ସ୍କୁଟର ରାସ୍ତାରୁ ହଟିବ। ମାର୍ଚ୍ଚ 15 ସୁଦ୍ଧା ଗାଡ଼ି ସ୍କ୍ରାପ୍ କରିବାକୁ ସରକାରଙ୍କ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ସ୍କ୍ରାପ୍ ପଲିସି 2022 ଆଧାରରେ ଗାଡ଼ି ହଟିବ। ସ୍କ୍ରାପ୍ ହେବ 20,39,500 ଗାଡ଼ି। ଯେଉଁ ଗାଡ଼ିଗୁଡ଼ିକ 15 ବର୍ଷରୁ ଅଧିକ ଫିଟନେସ୍ ନଥିବ, ସେଗୁଡ଼ିକୁ ସ୍କ୍ରାପ୍ କରାଯିବ। ଏଥିମଧ୍ୟରୁ ସର୍ବାଧିକ 12,99,351ଟି ମୋଟରସାଇକେଲ ଏବଂ ସ୍କୁଟର ରହିଛି। ରାଜ୍ୟରେ 80,20,500 ଗାଡ଼ିର ଫିଟନେସ୍ ରହିଛି। ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପିଂ ପାଇଁ ରାଜ୍ୟ ସରକାର ସ୍କ୍ରାପିଂ ପଲିସି 2022 ପ୍ରଣୟନ କରିଛନ୍ତି। ଏନେଇ ଗୃହରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ତ ଏହାରି ଭିତରେ ବିଜେପି ବିଧାୟିକା କୁସୁମ ଟେଟେଙ୍କ ଅଣତାରକା ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ତ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା କି ମାର୍ଚ୍ଚ 15 ସୁଦ୍ଧା ରାଜ୍ୟରୁ ହଟିବ ପ୍ରାୟ 20 ଲକ୍ଷରୁ ଅଧିକ ଗାଡ଼ି। 15 ବର୍ଷରୁ ଅଧିକ ଫିଟନେସ୍ ଏବଂ ଯେଉଁ ଗାଡ଼ିଗୁଡ଼ିକ 15 ବର୍ଷରୁ ଅଧିକ ହୋଇଥିବ, ତା ସହିତ ଫିଟନେସ୍ ନଥିବ, ସେହି ଗାଡ଼ିଗୁଡ଼ିକୁ ହଟିବ। ସର୍ବାଧିକ 13 ଲକ୍ଷ ମୋଟର ସାଇକେଲ ଏବଂ ସ୍କୁଟର ରାସ୍ତାରୁ ହଟିବ। ତ ଏହାକୁ ନେଇକି ମଧ୍ୟ ଦୀର୍ଘଦିନ ତଳୁ ଚର୍ଚ୍ଚା ମଧ୍ୟ ହେଉଥିଲା। ତ ୟାରି ଭିତରେ ମନ୍ତ୍ରୀ ଟୁକୁନି ସାହୁ ଆଜି ଯେତେବେଳେ କହିଛନ୍ତି ଗୃହରେ, ତ ଏହାକୁ ନେଇକି ଦେଖିବା କି ମାର୍ଚ୍ଚ 15 ସୁଦ୍ଧା ଗାଡ଼ି ସ୍କ୍ରାପ୍ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ସ୍କ୍ରାପ୍ ପଲିସି 2022 ଆଧାରରେ ଏସବୁ ଗାଡ଼ି ହଟିବ। ଯେଉଁ ଗାଡ଼ିଗୁଡ଼ିକ 15 ବର୍ଷରୁ ଅଧିକ ରହିଛି ଏବଂ ଯେଉଁ ଗାଡ଼ିକର ଫିଟନେସ୍ ନାହିଁ, ସେସବୁ ଗାଡ଼ିଗୁଡ଼ିକ ସ୍କ୍ରାପ୍ ହେବ। ତ ୟାରି ଭିତରେ ଆପଣ ଦେଖନ୍ତୁ, ସର୍ବାଧିକ 12,99,351ଟି ମୋଟରସାଇକେଲ ଏବଂ ସ୍କୁଟର ରହିଛି। ରାଜ୍ୟରେ 80,20,500 ଗାଡ଼ିର ଫିଟନେସ୍ ରହିଛି ଏବଂ ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପିଂ ପାଇଁ ରାଜ୍ୟ ସରକାର ସ୍କ୍ରାପିଂ ପଲିସି 2022 ପ୍ରଣୟନ କରିଛନ୍ତି। ଏନେଇ ଆଜି ଗୃହରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବିଜେପି ବିଧାୟିକା କୁସୁମ ଟେଟେଙ୍କ ଅଣତାରକା ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ତ ମାର୍ଚ୍ଚ 15 ସୁଦ୍ଧା ଦେଖିବା କି ହଟିବ ଗାଡ଼ି, ଯେଉଁ ଗାଡ଼ି ଗୁଡ଼ିକର ଫିଟନେସ୍ ନାହିଁ ଏବଂ ଯେଉଁ ଗାଡ଼ି ଗୁଡ଼ିକ 15 ବର୍ଷରୁ ଅଧିକ ରହିଛି, ସେ ଗାଡ଼ି ଗୁଡ଼ିକ ହଟିବ। 12,99,351ଟି ବାଇକ୍ ଏବଂ ସ୍କୁଟର ରହିଛି। ରାଜ୍ୟରେ 80,20,500 ଗାଡ଼ିର ଫିଟନେସ୍ ରହିଛି ବୋଲି ଆଜି ମନ୍ତ୍ରୀ ଟୁକୁନି ସାହୁ ଗୃହରେ କହିଛନ୍ତି। ସରକାରଙ୍କ ଯେଉଁ ସ୍କ୍ରାପିଂ ପଲିସି 2022 ଯେଉଁ ଆଇନ ପ୍ରଣୟନ କରିଛନ୍ତି, ସେହି ଆଧାରରେ ହେବ। ରାଜ୍ୟରୁ ହଟିବ 20 ଲକ୍ଷରୁ ଅଧିକ ଗାଡ଼ି ଏବଂ ଏ ଗାଡ଼ି ଗୁଡ଼ିକ ଯେଉଁ 15 ବର୍ଷରୁ ପୁରୁଣା ଗାଡ଼ି ରାସ୍ତାରୁ ହଟିବ। ତା ସହିତ ଯେଉଁ ଗାଡ଼ି ଗୁଡ଼ିକର ଫିଟନେସ୍ ନାହିଁ, ସେସବୁ ମଧ୍ୟ ରାସ୍ତାରୁ ହଟିବ ବୋଲି ମନ୍ତ୍ରୀ ଟୁକୁନି ସାହୁ ଆଜି ଗୃହରେ କହିଛନ୍ତି। ରାଜ୍ୟରେ 80,20,000 ଯେଉଁଭଳି ଭାବରେ ସରକାରଙ୍କ ସ୍କ୍ରାପିଂ ପଲିସି 2022 ଆଧାରରେ ଏସବୁ ଗାଡ଼ି ଗୁଡ଼ିକ ହଟିବ। ତ ବର୍ତ୍ତମାନ ସମୟରେ ଦେଖିବା କି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ରାସ୍ତାରୁ ଯେତେବେଳେ ଗାଡ଼ି ହଟିବ, ଯେଉଁ ଗାଡ଼ି ଗୁଡ଼ିକର ଫିଟନେସ୍ ନାହିଁ, ତା ସହିତ ଗାଡ଼ି ଗୁଡ଼ିକ ବହୁ ପୁରୁଣା, ଫିଟନେସ୍ ନାହିଁ, 15 ବର୍ଷରୁ ପୁରୁଣା, ସେ ଗାଡ଼ି ଗୁଡ଼ିକ ରାସ୍ତାରୁ ହଟିବ ବୋଲି ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ଏବଂ ଏହାରି ଭିତରେ ଏହାକୁ ନେଇକି ତମାମ ମଧ୍ୟ ଆଲୋଚନା କରାଯାଉଥିଲା ଏବଂ ଏହାରି ଭିତରେ ମାର୍ଚ୍ଚ 15 ସୁଦ୍ଧା ଯେଉଁ ଡେଡଲାଇନ୍ ରହିଛି କି ମାର୍ଚ୍ଚ 15 ସୁଦ୍ଧା ଗାଡ଼ି ସ୍କ୍ରାପ୍ କରିବାକୁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି କି ମାର୍ଚ୍ଚ 15 ସୁଦ୍ଧା ଗାଡ଼ି ଗୁଡ଼ିକ ହଟିବ ଏବଂ ରାଜ୍ୟ ସରକାରଙ୍କ ଯେଉଁ ପଲିସି ରହିଛି ସ୍କ୍ରାପ୍ ପଲିସି 2022 ଆଧାରରେ ଏସବୁ ଗାଡ଼ି ଗୁଡ଼ିକ ହଟିବ। ତ ଏହାରି ଭିତରେ ଯେଉଁ ଗାଡ଼ି ଗୁଡ଼ିକର 15 ବର୍ଷରୁ ଉର୍ଦ୍ଧ୍ୱ ଫିଟନେସ୍ ନଥିବ, ସେଗୁଡ଼ିକୁ ସ୍କ୍ରାପ୍ କରାଯିବ। ଆଜି ଗୃହରେ ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଅଧିକ ଅପଡେଟ୍ ପାଇଁ ଅଜେଶ ମଲ୍ଲିକ ଆମ ପ୍ରତିନିଧି ବିଧାନସଭା ପରିସରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ମନ୍ତ୍ରୀ ଟୁକୁନି ସାହୁ ଗୃହରେ କହିଛନ୍ତି କି ମାର୍ଚ୍ଚ 15 ସୁଦ୍ଧା ଗାଡ଼ି ସ୍କ୍ରାପ୍ କରାଯିବ ଏବଂ ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ଏବଂ ଫିଟନେସ୍ ନଥିବା ଗାଡ଼ି। କଣ ବିସ୍ତୃତ ଭାବରେ କହିଛନ୍ତି ମନ୍ତ୍ରୀ?
ନିଶ୍ଚିତ ଭାବେ ଦେଖନ୍ତୁ, ଏକ ଅଣତାରିକା ପ୍ରଶ୍ନରେ କି ବିଜେପି ବିଧାୟିକା କୁସୁମ ଟେଟେ ପ୍ରଶ୍ନ ପଚାରିଥିଲେ ଯେ ସ୍କ୍ରାପିଂ ପଲିସି ବାବଦରେ କେତେ ଗାଡ଼ି ସଂଖ୍ୟା ରହିଛି। ଏହାର ଏକ ଲିଖିତ ଉତ୍ତରରେ ମଧ୍ୟ ମନ୍ତ୍ରୀ ଟୁକୁନି ସାହୁ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ଯେ ପାଖାପାଖି 20,39,000 ଗାଡ଼ି ସ୍କ୍ରାପିଂ କରାଯିବ, ଅର୍ଥାତ୍ ରାସ୍ତାରୁ ହଟିବ 20,39,000 ଗାଡ଼ି। ପୂର୍ବରୁ ସ୍କ୍ରାପିଂ ପଲିସିକୁ ନେଇ ଅନେକ କଥା ମଧ୍ୟ ସାମ୍ନାକୁ ଆସିଛି, ଅନେକ ମଧ୍ୟ ଆଲୋଚନା ହେଉଛି। ତେବେ କେତେ ସଂଖ୍ୟକ ଗାଡ଼ି ପ୍ରକୃତରେ ରହିଛି 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି, କାହାର ଫିଟନେସ୍ ନାହିଁ, ସେ ଗାଡ଼ିର ସଂଖ୍ୟା ନଥିଲା। କିନ୍ତୁ ଆଜି ମନ୍ତ୍ରୀ ବିଧାନସଭାରେ ଯେତେବେଳେ ଲିଖିତ ଉତ୍ତର ରଖିଛନ୍ତି, ବର୍ତ୍ତମାନ ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ୟାର ଭିତରେ ଦେଖନ୍ତୁ, ଫିଟନେସ୍ ଗାଡ଼ି ବର୍ତ୍ତମାନ ଯଦି ରାଜ୍ୟରେ ଦେଖିବେ ପ୍ରାୟ ମଧ୍ୟ 80 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି ଫିଟନେସ୍ ଗାଡ଼ି ଏବଂ ଫିଟନେସ୍ ନଥିବା ଗାଡ଼ି ମଧ୍ୟ 20 ଲକ୍ଷ 39,000, ଅର୍ଥାତ୍ ପାଖାପାଖି 20,40,000 ଗାଡ଼ି ବର୍ତ୍ତମାନ ଫିଟନେସ୍ ନାହିଁ, ଯାହାକି ମାର୍ଚ୍ଚ 2023 ସୁଦ୍ଧା ଏ ଗାଡ଼ି ଗୁଡ଼ିକୁ ରାସ୍ତାରୁ ହଟାଯିବ, ସ୍କ୍ରାପିଂ କରାଯିବ। ୟା ବଦଳରେ ଆପଣ ଦେଖନ୍ତୁ, ଶେଷ ଅଧିବେଶନ, ବିଧାନସଭା ଅଧିବେଶନ ଯେତେବେଳେ ନଭେମ୍ବରରେ ବସିଥିଲା, ସେତେବେଳେ ମଧ୍ୟ ଦେଖିବେ ସ୍କ୍ରାପିଂ ପଲିସି ଏକ କ୍ୟାବିନେଟ୍ ବୈଠକ ବସିଥିଲା। ସେ କ୍ୟାବିନେଟ୍ ବୈଠକରେ ମଧ୍ୟ ରାଜ୍ୟ ସରକାର ସ୍କ୍ରାପିଂ ପଲିସି 2022 ମଧ୍ୟ ପ୍ରଣୟନ କରିଥିଲେ ଏବଂ ସେହି ପଲିସି ଅନୁସାରେ ଗାଡ଼ିଗୁଡ଼ିକୁ ସ୍କ୍ରାପିଂ କରାଯିବ ଏବଂ ୟା ବାବଦରେ ଦେଖିବେ ଯାହା କିଛି ରାଜ୍ୟ ସରକାରଙ୍କ ପକ୍ଷରୁ ତାର ଭରଣା ମଧ୍ୟ ଦିଆଯିବ। ଏବଂ ଦେଖିବେ ରାଜ୍ୟ ସରକାର ବର୍ତ୍ତମାନ ଇ ଭେହିକିଲ ଉପରେ ପ୍ରାଧାନ୍ୟ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି। ଯେଉଁମାନେ ଇଲେକ୍ଟ୍ରୋନିକ ଭେହିକିଲ କିଣୁଛନ୍ତି ତାଙ୍କୁ ମଧ୍ୟ ରାଜ୍ୟ ସରକାର ପ୍ରୋତ୍ସାହନ ସ୍ୱରୂପ ଇନସେଣ୍ଟିଭ ମଧ୍ୟ ଦେଉଛନ୍ତି। କାର୍ ପାଇଁ କେତେ ରହିଛି, ସ୍କୁଟି ପାଇଁ କେତେ ରହିଛି, ତାର ମଧ୍ୟ ଏକ ବିବରଣୀ ମଧ୍ୟ ରହିଛି। କିନ୍ତୁ ୟାର ବାଦ ଦେଖିବେ ଯେତେବେଳେ ରାଜ୍ୟରେ ଯୋଉ ଫିଟନେସ୍ ନଥିବା ଗାଡ଼ିକୁ ନେଇ ମଧ୍ୟ ଅନେକ ସମୟ ଚର୍ଚ୍ଚା ହେଉଥିଲା, କେନ୍ଦ୍ର ସରକାର ଯେତେବେଳେ ନିୟମ ଆଣିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟରେ କେବେ ଗାଡ଼ି ହଟିବ, କ'ଣ କରାଯିବ, ରାଜ୍ୟ ସରକାର କ'ଣ ପ୍ରକ୍ରିୟା କରିବେ, ଏହାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ଆଲୋଚନା ରହୁଥିଲା। ଏବଂ ଯେତେବେଳେ ସ୍କ୍ରାପିଂ ପଲିସି ଆସିଥିଲା ସେତେବେଳେ ମଧ୍ୟ ସ୍ପଷ୍ଟ ହୋଇଥିଲା ଯେ ରାଜ୍ୟ ସରକାର ଏ ଗାଡ଼ି ଗୁଡ଼ିକୁ ସ୍କ୍ରାପ୍ କରିବେ, ଯୋଉଗୁଡ଼ା କି 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ି ଯାହାର ଫିଟନେସ୍ ନାହିଁ ଏବଂ ଗାଡ଼ି ସଂଖ୍ୟା ନଥିଲା। ଆଜି କିନ୍ତୁ ଯେତେବେଳେ ମନ୍ତ୍ରୀ ଟୁକୁନି ସାହୁ ସ୍ପଷ୍ଟ ଭାବେ ମଧ୍ୟ ଉତ୍ତର ରଖିଛନ୍ତି ଯେ ରାଜ୍ୟରେ ପାଖାପାଖି 20,40,000 ଗାଡ଼ି ରହିଛି, ଯାହାକି 15 ବର୍ଷରୁ ଉର୍ଦ୍ଧ୍ୱ, ତାର ଫିଟନେସ୍ ନାହିଁ, ସେଗୁଡ଼ିକୁ ସ୍କ୍ରାପିଂ କରାଯିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ହୁଏତ ଯୋଉ ଦେଖିବେ ତା ଭିତରେ ପାଖାପାଖି ବାଇକ୍ ସ୍କୁଟି ମଧ୍ୟ ପାଖାପାଖି 12 ଲକ୍ଷ ମଧ୍ୟ ରହିଛି। ଆପଣ ତା ତଳକୁ ଦେଖିବେ ମୋଟ କାର ରହିଛି, ତା ତଳକୁ ଗୁଡ୍ସ କ୍ୟାରିୟର ଗୁଡ଼ିକ ରହିଛି। ଏଇଭଳି ଗାଡ଼ି କୋଉ ଗାଡ଼ି ଗୁଡ଼ିକ କେତେ ସ୍କ୍ରାପ୍ ହେବ ସେ ନେଇ ମଧ୍ୟ ରାଜ୍ୟ ସରକାର ଏକ ପରିସଂଖ୍ୟାନ ମଧ୍ୟ ଦେଇଛନ୍ତି। ମୋଟାମୋଟି ସଂଖ୍ୟା ଦେଖିଲେ 20,039 ସତ, କିନ୍ତୁ ସବୁଠୁ ଅଧିକ ରହିଛି ବାଇକ୍ ଓ କାର୍, ବାଇକ୍ ଓ ସ୍କୁଟି ଦୁଇ ଚକିଆ, ଯାହାର ଫିଟନେସ୍ ମଧ୍ୟ 15 ବର୍ଷ ଧରି ସେମାନେ ତାର ଉର୍ଦ୍ଧ୍ୱ ରହିଛି, ତାର ଫିଟନେସ୍ ମଧ୍ୟ ଯାଇସାରିଛି। ତେଣୁ ସେଇ ଗାଡ଼ିର ସଂଖ୍ୟା ପାଖାପାଖି 12 ଲକ୍ଷ ରହିଛି। ତା ତଳକୁ ମଧ୍ୟ ଦେଖିବେ ପାଖାପାଖି 6 ଲକ୍ଷ ଭଳି ଗାଡ଼ି ଗୁଡ଼ିକ ରହିଛି, ସରି କ୍ଷମା କରିବେ, 1 ଲକ୍ଷ ଭଳି ଗାଡ଼ି ରହିଛି, ଯାହା ମାନେ କାର୍ ଗୁଡ଼ିକ ରହିଛି, ତାପରେ ଗୁଡ୍ସ କ୍ୟାରିୟର ଗୁଡ଼ିକ ରହିଛି, ତା ତଳକୁ ଅନ୍ୟ ଗାଡ଼ି ଗୁଡ଼ିକ ଟ୍ରାକ୍ଟର କେତେ, ଚାରି ଚକିଆ କେତେ, ଅନ୍ୟ ଗାଡ଼ି ଗୁଡ଼ିକ ଯାହା ଯାହା ତାର ମଧ୍ୟ ଏକ ବିବରଣୀ ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଆଶା କରାଯାଉଛି ଯେତେବେଳେ ମାର୍ଚ୍ଚ 2023 ଶେଷ ରହିଛି, ତେଣୁ କୁହାଯାଉଛି ଆଉ ମାସେ ଯେହେତୁ ସମୟ ରହିଛି, ୟାର ଭିତରେ ଏଇ ଯୋଉ ପୁରୁଣା ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ହଟିବ ଏବଂ ଏହା ପାଇଁ ଯାହା ଯାହା ନିୟମ ରହିଛି ରାଜ୍ୟ ସରକାର ଯୋଉ ପଲିସି ଅନୁସାରେ ଯେ ଯେଉଁମାନେ ଗାଡ଼ି ରହିଛନ୍ତି, ଓନର ରହିଛନ୍ତି, ସେମାନଙ୍କୁ କଣ ୟା ସଂକ୍ରାନ୍ତରେ ଏକ ଭରଣା ମଧ୍ୟ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। କାରଣ ରାଜ୍ୟ ସରକାର ମଧ୍ୟ ଅଲରେଡି ଏ ସଂକ୍ରାନ୍ତରେ ଏକ ପଲିସି ମଧ୍ୟ ଆଣିସାରିଛନ୍ତି।
ପୁରା ପ୍ରକ୍ରିୟା କେମିତି ରହିବ ଯେ ଯେତେବେଳେ ମନ୍ତ୍ରୀ ଟୁକୁନି ସାହୁ ସ୍ପଷ୍ଟ କରିଛନ୍ତି କି ମାର୍ଚ୍ଚ 15 ସୁଦ୍ଧା ଏସବୁ କେନ୍ଦ୍ର ସରକାର ଯେତେବେଳେ ନିୟମ ଆଣିଥିଲେ, ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଥିଲେ କି କେବେ ସୁଦ୍ଧା ଦେଖିବା କି ଆସିବ।
ୟା ବାଦ ଯେମିତି ଆମେ କହୁଥିଲେ ଯେହେତୁ
ୟାରି ଭିତରେ ଗତ ନଭେମ୍ବର ମାସରେ ମଧ୍ୟ ଯୋଉ ସ୍କ୍ରାପିଂ ପଲିସି ମଧ୍ୟ ସରକାର ଦେଖିବା କି ଆଣିଥିଲେ, ତ ପୁରା ପ୍ରକ୍ରିୟା କେମିତି ରହିବ ଯେତେବେଳେ 20 ଲକ୍ଷରୁ ଅଧିକ ଗାଡ଼ି ରାଜ୍ୟରୁ ହଟିବ, କଣ ରହିବ ପୁରା ପ୍ରକ୍ରିୟା, ସେ ଦିଗରେ କିଛି ଅପଡେଟ୍ ଅଛି?
ଦେଖନ୍ତୁ, ଆମେ ହୁଏତ ସେ ପଲିସି ବାବଦରେ ଅବଗତ କରିବାକୁ ଟିକେ ସମୟ ଲାଗିବ, କାରଣ ସମ୍ପୂର୍ଣ୍ଣ ପଲିସି ମଧ୍ୟ ରାଜ୍ୟ ସରକାର ଆଣି ସାରିଛନ୍ତି, ସ୍କ୍ରାପିଂ ପଲିସି 2022, ସେଥିରେ ସମସ୍ତ ବିବରଣୀ ରହିଛି। ଯେଉଁମାନେ ରହିଛନ୍ତି, ଯେଉଁମାନେ ଗାଡ଼ିର ଓନର, ସେମାନେ ଯେତେବେଳେ ତାଙ୍କ ଗାଡ଼ି ସ୍କ୍ରାପ୍ କରାଯିବ ତା ବଦଳରେ ସେମାନଙ୍କୁ କ'ଣ ଭରଣା କ'ଣ ଦିଆଯିବ, ସେମାନଙ୍କୁ କେତେ ପରସେଣ୍ଟେଜ ମଧ୍ୟ ସେଥିରେ ମଧ୍ୟ ଦିଆଯିବ, କିମ୍ବା ସେମାନଙ୍କ ପାଇଁ ଅଲଗା କିଛି ପ୍ରୋତ୍ସାହନ ରହିଛି, ସେ ପଲିସିରେ ମଧ୍ୟ ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ରହିଛି।